ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳ ଭିପି ସିଂ ବଦନୋର କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଅମରିନ୍ଦରଙ୍କ ସହ ଏକ 8 ଜଣିଆ କ୍ୟାବିନେଟ୍ ବି ଶପଥ ଗ୍ରହଣ କରିଛନ୍ତି। କ୍ରିକେଟରରୁ ରାଜନେତା ବନିଥିବା ନବଜୋତ ସିଂ ସିଦ୍ଧୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 10 ବର୍ଷ ପରେ ପଞ୍ଜାବରେ କଂଗ୍ରେସ ସରକାର ଗଢ଼ିଛି। ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ 117 ଆସନରୁ ଦଳ 77ଟି ଆସନରେ ବିଜୟୀ ହୋଇଥିଲା। ଆମ୍ ଆଦମୀ ପାର୍ଟି 20 ଏବଂ ବିଜେପି ଅକାଳୀ ଦଳ ମେଣ୍ଟ 15ଟିରେ ବିଜୟୀ ହୋଇଥିଲେ। ବିଧାନସଭାରେ ବହୁମତ ପ୍ରମାଣ କଲେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। କଂଗ୍ରେସ ବିଧାୟକ ବିଶ୍ୱଜିତ ରାଣେ ମତଦାନରୁ ବିରତି ରହିବା ଫଳରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାରିକରଙ୍କ ଲାଗି ଅଧିକ ସହଜ ହୋଇଛି। ପାରିକରଙ୍କ ସମର୍ଥନରେ 22ଟି ଭୋଟ ମିଳିଥିଲା ବେଳେ ବିରୋଧରେ 16ଟି ଭୋଟ ପଡ଼ିଛି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିର 13 ଜଣ ବିଧାୟକ ଥିଲାବେଳେ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର 3, ଗୋଆ ଫରୱାର୍ଡ ପାର୍ଟିର 3 ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ପାରିକର ସରକାର ଗଠନ କରିଛନ୍ତି। 17ଟି ଆସନ ଜିତିଥିବା ସର୍ବବୃହତ୍ ଦଳର ମାନ୍ୟତା ପାଇଥିବା କଂଗ୍ରେସକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରାନଯିବାରୁ ଦଳ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। 2 ଦିନ ମଧ୍ୟରେ ବହୁମତ ପ୍ରମାଣ ଦେବାକୁ କୋର୍ଟ ପାରିକରଙ୍କୁ କହିଥିଲେ।
As promised, we had a support of 23. We proved it on the floor of the House, debunking the Digvijay's claim that they have numbers. Right from beginning, they did not have number, and it was only hype, possibly because there was a demand which was coming that Digvijay stepped down as a general secretary and as a desk in charge. This happens when you come to Goa only to enjoy, not to work.
Goa କଂଗ୍ରେସରେ ଫାଟ। ନବନିର୍ବାଚିତ ବିଧାୟକ ବିଶ୍ୱଜିତ ରାଣେ ବିଧାୟକ ଏବଂ କଂଗ୍ରେସ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଆସ୍ଥା ଭୋଟ ବେଳେ ଗୃହରେ ଅନୁପସ୍ଥିତ ଥିଲେ ବିଶ୍ୱଜିତ ରାଣେ। କଂଗ୍ରେସର କେନ୍ଦ୍ରୀୟ ନେତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ସେ ବିଧାୟକ ପଦ ଛାଡ଼ିଥିବା କହିଛନ୍ତି।
I have today submitted my resignation as a member of the assembly after taking oath, and I have also submitted my resignation as a member of the primary member of the Congress Party. I have been saying for the last few days, I was disillusioned in the manner in which the functioning of the Congress leaders and the manner in which we gave up a mandate given by the people of Goa for forming the government. People worked hard for us to get us into power, and we gave away this opportunity to the BJP because of our mishandling of the situation.
ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହୋଇପାରେ ପରିବର୍ତ୍ତନ। କୁହାଯାଉଛି, ବର୍ତ୍ତମାନ ଚାଲିଥିବା ସଂସଦ ଅଧିବେଶନ ପରେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି। ଆସନ୍ତା ଏପ୍ରିଲ 12 ତାରିଖରେ ସଂସଦର ବଜେଟ୍ ଅଧିବେଶନ ସରୁଛି। ବର୍ତ୍ତମାନ ଅନେକ ମନ୍ତ୍ରୀ ଏକାଧିକ ବିଭାଗ ସମ୍ଭାଳୁଥିଲା ବେଳେ ଏଥର ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ଦେଖିବାକୁ ମିଳିବ। ରକ୍ଷା ମନ୍ତ୍ରୀ ମନୋହର ପାରିକର ଗୋଆ ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ରକ୍ଷା ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବୈଦେଶିକ ବ୍ୟାପାର ବିଭାଗରେ ବି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ ଥିଲାବେଳେ ଗତ ଡିସେମ୍ବରରେ କିଡନୀ ଟ୍ରାନ୍ସପ୍ଲାଣ୍ଟରେ ସେ ଅସୁସ୍ଥତା ଯୋଗୁଁ ବିଶ୍ରାମ ନେଇଥିଲେ। ତେବେ ଗତକାଲି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସଂସଦକୁ ଫେରିଥିଲେ ଏବଂ 15 ମିନିଟ୍ର ଭାଷଣ ଦେଇଥିଲେ। ଗତ ଜୁଲାଇ ମାସରେ ମୋଦି ନିଜ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିଥିଲେ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଜେପିର ବିପୁଳ ବିଜୟ ପରେ ଆଜି ଦିଲ୍ଲୀରେ ବସିଥିଲା ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ବିଜେପି ସାଂସଦଙ୍କୁ ସମ୍ମିଳନୀରେ ଚେତାବନୀ ଦେବା ସହ ବିନମ୍ରତାର ପାଠ ପଢ଼ାଇଛନ୍ତି। ଦଳର ପ୍ରମୁଖ ନେତାଙ୍କୁ ବି ତାଗିଦ କରିବାକୁ ଛାଡ଼ି ନାହାନ୍ତି। ଦଳର ବିଜୟରେ ଅଧିକ ଉତ୍ସାହିତ ନ ହୋଇ ବିନମ୍ର ରହିବାକୁ ସେ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ବସିବିନି କି କାହାରିକୁ ବସାଇ ଦେବିନି। ଏହି ପରାମର୍ଶକୁ ମୋଦିଙ୍କର ସାଂସଦଙ୍କ ପ୍ରତି କଡ଼ା ସୂଚନା ବୋଲି ଦେଖାଯାଉଛି। 5 ରାଜ୍ୟରେ ଦଳୀୟ ପ୍ରଦର୍ଶନକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସମ୍ମାନିତ କରାଯାଇଥିଲା।
अमित भाई के अध्यक्षता में, अगुवाई में जो लाखों करोड़ लाखों कार्यकर्ता भारतीय जनता पार्टी के उन्होंने गांव-गांव, हर बूथ क्षेत्र में दौरा करके अथक परिश्रम किया और इस समर्थन को हासिल किया। उन सबको भी धन्यवाद प्रेषित।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ବଢ଼ିଲା ମହଙ୍ଗା ଭତ୍ତା। ଏହା ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 48,85,000 କର୍ମଚାରୀ ଏବଂ 55,51,000 ପେନ୍ସନଧାରୀ ଉପକୃତ ହେବେ। ସେହିପରି ଇପିଏଫ୍ ସ୍କିମ୍ରେ ଉଠାଣ ନିୟମକୁ କୋହଳ କରାଯାଇଛି। ଘର କିଣା ପାଇଁ ନିଜ ଇପିଏଫ୍ ଆକାଉଣ୍ଟରୁ କର୍ମଚାରୀମାନେ 90% ପର୍ଯ୍ୟନ୍ତ ପାଣ୍ଠି ଉଠାଇ ପାରିବେ। ଇପିଏଫ୍ ଅଧୀନରେ ଏବେ ପ୍ରାୟ 4 କୋଟି ପଞ୍ଜୀକୃତ କର୍ମଚାରୀ ଅଛନ୍ତି। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ନଜିମ ଅହମ୍ମଦଙ୍କ ନିଖୋଜ ଘଟଣାକୁ ନେଇ ଦିଲ୍ଲୀ ପୋଲିସକୁ ହାଇକୋର୍ଟଙ୍କର କଡ଼ା ସମାଲୋଚନା। ନିଖୋଜ ଛାତ୍ରଙ୍କୁ ଖୋଜିବାରେ କାଗଜ କଲମ କାରବାର ସହିତ ସରକାରୀ ତହବିଲରୁ ଅଯଥା ଖର୍ଚ୍ଚ ବଢ଼ାଇବା ଛାଡ଼ି ଛାତ୍ରଙ୍କୁ ଖୋଜି ବାହାର କରନ୍ତୁ ବୋଲି କହିଛନ୍ତି କୋର୍ଟ। ପୋଲିସ ରିପୋର୍ଟ ତିଆରିରେ ବ୍ୟସ୍ତ ରହି ଜନତାଙ୍କ ଅର୍ଥ ଅପଚୟ କରୁଛନ୍ତି। କେମିତି ହେଲେ ନଜିବକୁ ଖୋଜି ବାହାର କର ବୋଲି କୋର୍ଟ ଚେତାଇ ଦେଇଛନ୍ତି। ମାମଲାରେ ଆସନ୍ତା ଏପ୍ରିଲ 10 ତାରିଖରେ ଶୁଣାଣି ହେବ। ଗତ ଅକ୍ଟୋବର 14 ତାରିଖରେ ଜେଏନ୍ୟୁ କ୍ୟାମ୍ପସରୁ ନିଖୋଜ ଅଛନ୍ତି ନଜିମ ଅହମ୍ମଦ। ନିଖୋଜ ହେବାର ପୂର୍ବ ରାତିରେ ହଷ୍ଟେଲ ପରିସରରେ ଏବିଭିପି କର୍ମକର୍ତ୍ତାଙ୍କ ସହିତ ତାଙ୍କର ବଚସା ହୋଇଥିବା ସହିତ ତା ପରଠୁ ନିଖୋଜ ଅଛନ୍ତି ଛାତ୍ର ନଜିମ ଅହମ୍ମଦ। ସେପଟେ ଜେଏନ୍ୟୁ ଛାତ୍ର ନଜିବ ଅହମ୍ମଦ ନିଖୋଜ ମାମଲାରେ 9 ଜଣ ଛାତ୍ରଙ୍କର ଲାଇ ଡିଟେକ୍ଟର ଟେଷ୍ଟ ହେବା ନେଇ ଦିଲ୍ଲୀର ଅନ୍ୟ ଏକ କୋର୍ଟରେ ଶୁଣାଣି ହୋଇଥିଲା। ନଜିବ ନିଖୋଜ ଥିବାରୁ ଏହି ସମସ୍ତ ଛାତ୍ର ଲାଇ ଡିଟେକ୍ଟର ଟେଷ୍ଟ ଦେବା ପାଇଁ ସେମାନଙ୍କର ସ୍ୱୀକୃତି ଦେବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ତେବେ କୌଣସି ଛାତ୍ରଙ୍କ ସ୍ୱୀକୃତି ବିନା ଲାଇ ଡିଟେକ୍ଟର ଟେଷ୍ଟ କରିବା ଅଣସାମ୍ବିଧାନିକ ଏବଂ ବେଆଇନ ବୋଲି ଅଭିଯୁକ୍ତ ଛାତ୍ରଙ୍କ ତରଫରୁ ନିଯୁକ୍ତ ଓକିଲ ଯୁକ୍ତି ବାଢ଼ିଛନ୍ତି। ଆସନ୍ତା 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରାଞ୍ଚିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଟିମ୍ରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ମୁକୁନ୍ଦଙ୍କ ସ୍ଥାନରେ ମୁରଲୀ ବିଜୟ ଟିମ୍କୁ ଫେରିଛନ୍ତି। ରାଞ୍ଚିରେ ପ୍ରଥମ ଥର ପାଇଁ ଖେଳାଯାଉଛି ଟେଷ୍ଟ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଥିବା କଙ୍ଗାରୁ ଦଳ ପ୍ରଥମ ଦିନ ଶେଷ ସୁଦ୍ଧା 4ଟି ୱିକେଟ୍ ହରାଇ 299 ରନ୍ କରିଛି। ଅଧିନାୟକ ସ୍ମିଥ୍ ଦମଦାର ଶତକ ହାସଲ କରି ଅପରାଜିତ ଅଛନ୍ତି। ଚଳିତ ସିରିଜ୍ରେ ସ୍ମିଥଙ୍କର ଏହା ଦ୍ୱିତୀୟ ଶତକ। ରାଞ୍ଚିରେ ଦେଖିବାକୁ ମିଳିଛି ମ୍ୟାକ୍ସୱେଲଙ୍କ କମାଲ। ସେ 147ଟି ବଲ୍ରୁ 88 ରନ୍ କରି ଅପରାଜିତ ଅଛନ୍ତି। 95ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ମ୍ୟାକ୍ସୱେଲ୍। ବର୍ତ୍ତମାନ ଅଧିନାୟକ ସ୍ମିଥ୍ ଏବଂ ମ୍ୟାକ୍ସୱେଲଙ୍କ ଯୋଡ଼ି ଖୁବ୍ ଭଲ ଜମିଛି। ଆସନ୍ତାକାଲି ଯଦି ଏହି ଯୋଡ଼ି ଲାଗି ରହେ, ତେବେ ଅଷ୍ଟ୍ରେଲିଆ ଦଳ ଏକ ବଡ଼ ସ୍କୋର ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ରାଞ୍ଚିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିବାରୁ ହୋମ୍ ପିଚ୍ରେ ଭାରତୀୟ ବୋଲରଙ୍କର କମାଲ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ଯାଇଛି ମାତ୍ର 4ଟି ୱିକେଟ୍। ଯାଦବଙ୍କୁ 2ଟି ୱିକେଟ୍ ମିଳିଥିଲା ବେଳେ ଅଶ୍ୱିନ ଏବଂ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଭାରତୀୟ ମହିଳା tennis double specialist Jwala Gutta Sports Authority of ଇଣ୍ଡିଆର ଗଭର୍ଣ୍ଣିଂ ବଡି ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଏହି ଦାୟିତ୍ୱ ମିଳିବା ପରେ ଭାରତରେ କ୍ରୀଡ଼ାର ବିକାଶ ନେଇ ଉଦ୍ୟମ ଜାରି ରଖିବାକୁ କହିଛନ୍ତି ଜ୍ୱାଲା ଗୁଟ୍ଟା। ବ୍ୟାଡମିଣ୍ଟନରେ 14 ଥର ଜାତୀୟ ସ୍ତରରେ ଚାମ୍ପିୟନ ହୋଇଛନ୍ତି ଜ୍ୱାଲା ଗୁଟ୍ଟା।
ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଶ୍ରୀଲଙ୍କାରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ସିରିଜ୍ରେ ଭାରତ ଏବଂ ବାଂଲାଦେଶ ଖେଳିବେ। ତେବେ ଏହି ସିରିଜ୍ ଟି-20 କି ଦିନିକିଆ ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ଏନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଖୁବ୍ଶୀଘ୍ର ନିଷ୍ପତ୍ତି ନେବା ପରେ ଭାରତ ଏବଂ ବାଂଲାଦେଶ ଦେଶ ଚୁକ୍ତି ହେବ ବୋଲି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସଭାପତି କହିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ସିରିଜ୍ ପାଇଁ ପାକିସ୍ତାନର ଦିନିକିଆ ଏବଂ ଟି-20 ଦଳ ଘୋଷଣା ହୋଇଛି। ଏଥିରେ ପ୍ରାୟ 3 ବର୍ଷ ପରେ ଜାତୀୟ ଦଳକୁ ଫେରିଛନ୍ତି ୱିକେଟ୍ ରକ୍ଷକ ତଥା ବ୍ୟାଟ୍ସମ୍ୟାନ୍ କମରାନ ଆକମଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଉଭୟ ଦିନିକିଆ ଏବଂ ଟ୍ୱେଣ୍ଟି-20 ଦଳରେ ଆକମଲଙ୍କୁ ସ୍ଥାନ ଦିଆଯାଇଛି। 35 ବର୍ଷୀୟ ଆକମଲ 2014 ଟି-20 ବିଶ୍ୱକପ୍ ପରେ ଆଉ ଜାତୀୟ ଦଳକୁ ଫେରିନଥିଲେ। ସେହି ବର୍ଷ ହିଁ ତାଙ୍କର ପିସିବି ସହ ଚୁକ୍ତି ଶେଷ ହୋଇଥିଲା। ତେବେ ଆକମଲ ଘରୋଇ କ୍ରିକେଟରେ ଖେଳ ଜାରି ରଖିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାକିସ୍ତାନ 4ଟି ଟି-20, 3ଟି ଦିନିକିଆ ଏବଂ 3ଟି ଟେଷ୍ଟ ମ୍ୟାଚ୍ ଖେଳିବ।
Indian Wells Masters tennis quarter ଫାଇନାଲରେ ରୋଜର ଫେଡେରର। ପ୍ରତିଦ୍ୱନ୍ଦ୍ୱୀ ରାଫେଲ ନାଡାଲଙ୍କୁ ଲଗାତାର 2ଟି ସେଟ୍ରେ ପରାସ୍ତ କରି କ୍ୱାର୍ଟରକୁ ପ୍ରବେଶ କରିଛନ୍ତି ରୋଜର ଫେଡେରର। ଉଭୟଙ୍କ କ୍ୟାରିୟର ମଧ୍ୟରେ 36 ଥର ପାଇଁ ମୁହାଁମୁହିଁ ହୋଇଥିଲେ ରୋଜର ଫେଡେରର ଏବଂ ରାଫେଲ ନାଦାଲ।
କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ପାଇଁ ଆୟୋଜକ ସମିତିର ଉପାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀରୁ ରାଜନେତା ହୋଇଥିବା ସୁପ୍ରିୟଙ୍କୁ ସର୍ବଭାରତୀୟ ଫୁଟବଲ ମହାସଂଘର ସଭାପତି ତଥା ଘରୋଇ ତଥା ଆୟୋଜକ କମିଟି ସମିତିର ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରଥମ ଥର ପାଇଁ ଭାରତରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଅକ୍ଟୋବର 6ରୁ 28 ତାରିଖ ପର୍ଯ୍ୟନ୍ତ ଦେଶର 6ଟି ସହରରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ।
କଟକ ନିଆଳି ଥାନା ଅଠାନ୍ତର ଗାଁର ଏକ ମଦ ଦୋକାନ ଉପରକୁ ବୋମା ମାଡ଼। ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ବୋମା ଫିଙ୍ଗିବା ସହ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଫେରାର ହୋଇଯାଇଥିଲେ। ବୋମା ମାଡ଼ରେ ମଦ ଦୋକାନର ଅନେକ କ୍ଷତି ହେବା ସହ ଏକ ବାଇକ୍ ମଧ୍ୟ ପୋଡ଼ିଯାଇଛି। ତେବେ ବୋମା ମାଡ଼ର କାରଣ ଜଣାପଡ଼ିନଥିଲେ ମଧ୍ୟ ଦାଦାବଟିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସନ୍ଦେହ ଘେରରେ ହାଲ କର୍ମଚାରୀ ମାନସ ରଞ୍ଜନ ସେଠୀଙ୍କ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ସୁନାବେଡ଼ା ଥାନାରେ ଅଟକ ରଖିଛି ପୋଲିସ। 10ରୁ 15 ଜଣ କର୍ମଚାରୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସେପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ହାଲ ମଜଦୁର ସଂଘ ପକ୍ଷରୁ କମ୍ପାନୀ ଆଗରେ କର୍ମଚାରୀମାନେ ଧାରଣା ଦେଇଥିଲେ। ଆସନ୍ତା 21 ତାରିଖ ଯାଏଁ ଏହି ଧାରଣା ଚାଲିବ ବୋଲି କର୍ମଚାରୀମାନେ କହିଛନ୍ତି। ଗତ 3 ତାରିଖରେ କାମ କରୁଥିବା ବେଳେ ମାନସଙ୍କ ଦେହରେ ହଠାତ୍ ନିଆଁ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୁନାବେଡ଼ା ହାଲ ଡାକ୍ତରଖାନା ଏବଂ ପରେ ବିଶାଖାପାଟଣାର ସେଭେନ୍ ହିଲ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମାନସଙ୍କର ମୃତ୍ୟୁ ହୋଇଥିଲା। କଳାହାଣ୍ଡିରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଥୁଆମୂଳ ରାମପୁର ଥାନାର କର୍ଲାପାଟ ଅଞ୍ଚଳରୁ 3 ଜଣଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ଅପହୃତମାନେ ହେଲେ ହରି ପ୍ରଧାନୀ, ବନମାଳୀ ନାୟକ ଏବଂ ତାଙ୍କ ଭାଇ ସୁଦର୍ଶନ ନାୟକ। ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ଅପହରଣ କରାଯାଇଥିବା କୁହାଯାଉଛି। 15ରୁ 20 ମାଓବାଦୀ ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସେମାନେ ଜଣେ ଏସ୍ପିଓଙ୍କ ବାଇକ୍ ମଧ୍ୟ ପୋଡ଼ି ଦେଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଅପହୃତଙ୍କ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି କଳାହାଣ୍ଡି ଏସ୍ପି। ବୌଦ୍ଧରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତର ଜାଳପାଲି ଗାଁର ବଲ୍ଲଭ ଧରେଇ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ହାନି ଯୋଗୁଁ ଗତକାଲି ବଲ୍ଲଭ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ବଲ୍ଲଭଙ୍କର ମୃତ୍ୟୁ ହୋଇଛି। ମନମୁଣ୍ଡା ତହସିଲଦାର ମୃତ ଚାଷୀଙ୍କ ପରିବାରକୁ ଭେଟି ଶେଷକୃତ୍ୟ ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
ବାପା ବେଶୀ ଚାଷୀ ଯୋଗୁରୁ ଲୁଣ ଫୁଣ ହେଇଯିବାରୁ ତାଙ୍କର ଆତ୍ମହତ୍ୟା କରିଦେଲେ। ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ଆଣିଥିଲେ ଆମର ଗୁଲାରୁ।
ଆମର ତଦନ୍ତ ଚାଲିଛି। ଜିଲ୍ଲାପାଳଙ୍କ ମଞ୍ଜୁର କ୍ରମେ ଆମେ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସେ ପରିବାରକୁ ଆମେ ସାହାଯ୍ୟ ଦେଇଛୁ। ତଦନ୍ତ ଚାଲୁ ଅଛି, ଆମେ ଏବେ ତଦନ୍ତ କରୁଛୁ। ଆଉ ତଦନ୍ତ ସରିଲା ପରେ ପ୍ରକୃତରେ କ'ଣ କାହିଁକି ତାଙ୍କର ମୃତ୍ୟୁ ହେଇଛି ଜଣାପଡ଼ିବ। ସେ ସମ୍ପର୍କରେ କିଛି ଆମେ ମାନେ ସେ ତାଙ୍କ ପରିବାର କହୁଛନ୍ତି ଋଣ ଆଣିଥିଲେ ବୋଲି, ସେଇଟା ସଠିକ୍ ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ କହିପାରିବାନି।
ସେପଟେ ଯାଜପୁର ନିତ୍ୟାନନ୍ଦପୁରର ଜଣେ ଚାଷୀ ଋଣଭାର ଶୁଝିବା ଚିନ୍ତାରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚାଷୀ ଜଣକ ହେଲେ କଳିଙ୍ଗ ଘରେଇ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଳିଙ୍ଗ ଚାଷ ପାଇଁ 2 ଲକ୍ଷ ଟଙ୍କା ଋଣ କରିଥିଲେ ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ବାଲେଶ୍ୱର ସଦର ଥାନା ପାଖରାବାଡ଼ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗର ତଦନ୍ତ ଜାରି ରହିଛି। ଆଜି ମୃତ ଚାଷୀ ସୁଦାମ ଖଟୁଆଙ୍କ ଘରକୁ ଯାଇ ତଦନ୍ତ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଏହା ପୂର୍ବରୁ କୃଷି ଏବଂ ଉଦ୍ୟାନ ବିଭାଗର ଅଧିକାରୀମାନେ ପାଖରାବାଡ଼ ଗାଁକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୋଗ ଅନୁଯାୟୀ ପାଖରାବାଡ଼ ଗାଁର ସୁଦାମ ଖଟୁଆ ଋଣଭାର ସହି ନପାରି ବିଷ ପିଇ ଦେଇଥିଲେ। ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁ ମହାଜନଙ୍କଠାରୁ 10% ସୁଧ ହାରରେ 1,45,000 ଟଙ୍କା ଋଣ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ରାୟଗଡ଼ାର ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କୁ ଚାପୁଡ଼ା ମାଡ଼ ଅଭିଯୋଗ। ଗୁଣପୁରରେ କଂଗ୍ରେସ ପକ୍ଷରୁ ବିଜୟ ଶୋଭାଯାତ୍ରା ଚାଲିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା କେତକୀ ଗମାଙ୍ଗ ପୁରୁଷୋତ୍ତମଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପରିଷଦ ନିର୍ବାଚନ ବେଳେ ଟିକେଟ୍ ବଣ୍ଟନକୁ ନେଇ ସେ ତାଙ୍କୁ ଚାପୁଡ଼ା ମାରିଥିବା କେତକୀ କହିଛନ୍ତି। ଘଟଣାରେ କେତକୀ ଏବଂ ତାଙ୍କ ସ୍ୱାମୀ ବିଜୟ ଗମାଙ୍ଗଙ୍କୁ ଗୁଣପୁର ଥାନାରେ ଅଟକ ରଖିଛି ପୋଲିସ। ସେପଟେ ଚାପୁଡ଼ା ମାଡ଼କୁ ଅସ୍ୱୀକାର କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ।
କଂଗ୍ରେସରେ ଥାଇ ମଧ୍ୟ ଆମେ କଂଗ୍ରେସରେ ଟିକଟ 15 ଥର ଆମେ ଜିତିଛୁ କଂଗ୍ରେସର। ପୁଣି ଏଥର ଯେତେବେଳେ ଟିକଟ ଆପ୍ଲାଏ କଲୁ, ଆମକୁ ସବୁ ଅନ୍ୟାୟ କଲେ ଡିସି ସଭାପତି ଦୁର୍ଗା ପଣ୍ଡା ଆଉ ପୁରୁଷୋତ୍ତମ ଗମାଙ୍ଗ। ସେଇ ସବୁ ନେଇକି ତାର ପ୍ରତିଶୋଧ ମୁଁ ଯେତେବେଳେ ପ୍ରଶାସନ ଗଲେ ମୁଁ ଉଚିତ ତାଙ୍କୁ ମନ ଭିତରେ ମୋ କିଏ ମୋ ସ୍ୱାମୀ ଜାଣିନାହାନ୍ତି, ମୋ ଛୁଆମାନେ କିଏ ଜାଣିନାହାନ୍ତି, ମୋର ଯେଉଁ 4-5 ଜଣ ଝିଅମାନେ ମୋର ଅଛନ୍ତି SHG group, ତାଙ୍କୁ ଧରିକି ଯାଇକି ତାଙ୍କୁ ଫୁଲମାଳ ପିନ୍ଧେଇକି ମୁଁ ଚାପଡ଼ାଟି ମାରିଛି।
ଯଦି ପିଟିଲେ ତାଙ୍କୁ କ'ଣ ପାଇଁ ଯଦି ପିଟିଲେ ପଚାରନ୍ତୁ ତାଙ୍କୁ ସେ କ'ଣ ପାଇଁ ପିଟିଲେ। ଯାହା ପଚାରିବାର ଅଛି ସେମାନେ ପିସିସିକୁ ବା ଡିସିସିକୁ ପଚାରନ୍ତୁ, ମୋର କୌଣସି ବ୍ୟତିକ୍ରମ ନାହିଁ ମୋତେ କହିବା।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଗୁଳିକାଣ୍ଡ ଘଟଣାରେ 3 ଗିରଫ। ଅଭିଯୁକ୍ତର ବାପା, ମା ଏବଂ ଜଣେ ସମ୍ପର୍କୀୟଙ୍କୁ ଗିରଫ କରିଛି ପୋଲିସ। ପୁଅକୁ ଉସ୍କାଇବା ଅଭିଯୋଗରେ ସମସ୍ତଙ୍କୁ ଗିରଫ କରାଯାଇଛି। ବୁଧବାର ସନ୍ଧ୍ୟାରେ ଘଟିଥିବା ଏହି ଗୁଳିକାଣ୍ଡରେ ଅଭିଜିତ ବେହେରା ଓରଫ ସିପୁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଅଭିଜିତଙ୍କ ଉପରକୁ 5 ଜଣ ଦୁର୍ବୃତ୍ତ ଅତର୍କିତ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କୌଣସି କଥାକୁ ନେଇ ବଚସା ପରେ ଦୁର୍ବୃତ୍ତ ଗୁଳି ଚଳାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଗୁଣ୍ଠି ଛକ ନିକଟରେ ଏକ 1.5 ବର୍ଷର ଶିଶୁକନ୍ୟା ଉଦ୍ଧାର। ଯୁବକ ସଂଘ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଶିଶୁକୁ ଉଦ୍ଧାର କରାଯାଇ ଚାଇଲ୍ଡ ହେଲ୍ପଲାଇନ୍କୁ ହସ୍ତାନ୍ତର କରାଯାଇଛି। ତେବେ ଶିଶୁକନ୍ୟାକୁ ଗୁଣ୍ଠି ଛକରେ କେହି ଛାଡ଼ି ପଳାଇଥିବା ଜଣାପଡ଼ିଛି। ଫେଡେରେସନ୍ ଅଫ୍ ପୋଷ୍ଟାଲ ଅର୍ଗାନାଇଜେସନ୍ ପକ୍ଷରୁ ଭାରତ ବନ୍ଦ ଡାକରା। 39ଟି ଦାବି ନେଇ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଉରକେଲାରେ ଥିବା ମୁଖ୍ୟ ଡାକଘର ସମେତ ଅନ୍ୟ ସ୍ଥାନରେ ଥିବା ସମସ୍ତ ପୋଷ୍ଟ ଅଫିସଗୁଡ଼ିକ ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଗୋଟିଏ ଦିନ ପାଇଁ ପୋଷ୍ଟାଲ ସେବା ବାଧାପ୍ରାପ୍ତ ହୋଇଛି। ପୋଷ୍ଟାଲ ସେବା ସହ ଜଡ଼ିତ ଅନ୍ୟ ସମସ୍ତ ସେବା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 21 ଦଫା ଦାବିରେ All India Postal Union Puri ଶାଖା ପକ୍ଷରୁ ପୁରୀ ମୁଖ୍ୟ ଡାକଘର ସମ୍ମୁଖରେ କର୍ମଚାରୀଙ୍କ ଆନ୍ଦୋଳନ। ବିଶେଷକରି ଠିକା କର୍ମଚାରୀଙ୍କୁ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା ସହ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଅନୁଦାନ ଏବଂ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ଦାବି ହୋଇଛି। ସପ୍ତମ ବେତନ କମିଶନ ଅନୁସାରେ ଦରମା ଏବଂ ଭତ୍ତା କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉ। ଗ୍ରାମୀଣ ଡାକ ସେବାରେ ନିୟୋଜିତ କର୍ମଚାରୀଙ୍କର ଚାକିରି ସ୍ଥାୟୀ ଏବଂ ଦରମା, ପେନ୍ସନ୍ ଭଳି ଅନ୍ୟାନ୍ୟ ଭତ୍ତା ପ୍ରଦାନ କରିବାକୁ ସଂଘ ଦାବି କରିଛି। ଦରମା ବୃଦ୍ଧି ଏବଂ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସରକାରୀ ସୁବିଧା ଦାବିରେ ରାଜ୍ୟରେ ହୋମଗାର୍ଡମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ସମର୍ଥନ କରି କଟକ ସାଲେପୁରରେ ମଧ୍ୟ ହୋମଗାର୍ଡମାନେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ଦୀର୍ଘ ବର୍ଷ ହେବ ଦରମା ବୃଦ୍ଧି ଏବଂ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସରକାରୀ ସୁବିଧା ଦାବି କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର ଦାବି ପୂରଣ କରୁନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଶ୍ରୀମନ୍ଦିର ଜଗମୋହନ ମରାମତି କାମ ଆସନ୍ତା ଜୁନ୍ 2 ତାରିଖ ସୁଦ୍ଧା ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମରାମତି କାମ ଠିକ୍ ଭାବେ ଚାଲିଥିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ବୋଲି ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠର ଅନୁଧ୍ୟାନ ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ମରାମତି କାମର ଅନୁଧ୍ୟାନ ପାଇଁ ହାଇକୋର୍ଟ ନିଯୁକ୍ତ କରିଥିବା ଏନ୍କେ ମହାନ୍ତି କମିଶନ ମଧ୍ୟ ଅନୁରୂପ ରିପୋର୍ଟ ଦାଖଲ କରିଛନ୍ତି। ଜଗମୋହନ ମରାମତି ଶେଷ ହେବା ପରେ ଭଣ୍ଡାର ଘରର ମରାମତି ପାଇଁ ଆବେଦନକାରୀ ଏକ ମିସ୍କେସ୍ ଦାଏର କରିଛନ୍ତି। ତେବେ ପରବର୍ତ୍ତୀ ଶୁଣାଣିରେ ଭଣ୍ଡାର ଘରର ମରାମତି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବାକୁ ଆବେଦନକାରୀଙ୍କୁ କୋର୍ଟ କହିଛନ୍ତି। ଆସନ୍ତା 11ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସିକିମ୍ରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଯାଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଏହା ସମେତ ରାଜ୍ୟ ଉପକୂଳ ଓଡ଼ିଶାର ମଧ୍ୟ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 17 ଏବଂ 18 ତାରିଖ 2 ଦିନ ବର୍ଷା ପରେ 20 ତାରିଖ ପରଠାରୁ ରାଜ୍ୟକୁ ପୁଣି ତାତି ଫେରିବ ବୋଲି ଆଶଙ୍କା କରାଯାଇଛି। ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା ମାଲକାନଗିରିରେ 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଆସୁଛି, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଆସୁଛି, ଥ୍ରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଆଉ ଉତ୍ତର ଓଡ଼ିଶା ଦେଇକି ଯାଉଛି। ଆଉ ବାୟୁମଣ୍ଡଳ ଉପରିଭାଗକୁ 900 ମିଟର ପର୍ଯ୍ୟନ୍ତ ତାର ପ୍ରଭାବ ଅଛି। ତା ପ୍ରଭାବରେ ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ, ବିଶେଷ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଗୋଟେ ଜାଗାରେ ବର୍ଷା ହେଇପାରେ ଏବଂ କାଳବୈଶାଖୀର ସମ୍ଭାବନା ଥିବା ଦକ୍ଷିଣ ଓଡ଼ିଶାରେ ଏବଂ ନିୟର ବାଇ ଯେଉଁ ଉପକୂଳ ଓଡ଼ିଶା ଅଛି, ସେଠି ଆମର ୱାର୍ଣ୍ଣିଂ ରଖାଯାଇଛି କାଳବୈଶାଖୀର ସମ୍ଭାବନା ଥିବାରୁ। ଆଉ ପ୍ରାୟ ଯାହା ଜଣାପଡ଼ୁଛି, କାଁ ଭାଁ କେଉଁଠି ବର୍ଷା ରହିପାରେ 20 ତାରିଖ ପର୍ଯ୍ୟନ୍ତ, କାରଣ ଆକାଶରେ ବାଦଲ ବି ରହିପାରେ ଆଉ କାଁ ଭାଁ ବର୍ଷା ରହିପାରେ। କିନ୍ତୁ 20 ତାରିଖ ପରଠୁ ତାପମାନରେ ବୃଦ୍ଧି ଆସିବାର ସମ୍ଭାବନା।